ଆଇସ୍ ଲଗେଇଲି ତ ପୁରା କଣ୍ଟିନ୍ୟୁଅସଲି 3 ଦିନ ହେଲା ମୋ ମୁଣ୍ଡରେ ମାନେ ଆଇସ୍ ଲଗା ଚାଲିଛି। ମୁଁ ସାୱାର ଅନ୍ କରିକି ହ୍ୟାଣ୍ଡ ସାୱାର ଏଇଠି ବି ଲଗାଉଛି, ସେଥିପାଇଁ ଚୁଟିର ଅବସ୍ଥା ଦେଖନ୍ତୁ ପୁରା କେମିତି ହେଇଗଲାଣି। ପାଖରେ ପୁରା ସବୁ ସାଉଣ୍ଡ ଶୁଭୁଛି ମାଙ୍କ। ଆମର ଏଇପଟରେ ମାଙ୍କ ମନ୍ଦିର ଅଛି, ଏଇପଟରେ ଦୁଇ ପଟରେ ଦୁଇଟା ମନ୍ଦିର ଅଛି। ଆକ୍ଚୁଆଲି 11:30ରେ ଅଛି ପୂଜା, ମାନେ ଯାଇକି ପୂଜା କରିବା ପାଇଁ ପଡ଼ିବ। ମୁଁ ସକାଳୁ ଉଠି ଯାଇଥିଲି, ବଟ୍ ମୋ ଦେହଟା ତ ଭଲ ନାହିଁ। ମୁଁ ସେଥିପାଇଁ ଟିକେ ଏବେ ଛାତ ଉପରେ ଆସିଛି, ଟିକେ ଆଇସ୍ ଲଗେଇବି ମୁଣ୍ଡରେ, ତାପରେ ଯାଇକି ଗାଧା ପାଧା କରିକି ବାହାରେ। ତ ସେଥିପାଇଁ ଦେଖିଲେ ଆଇସ୍ ଲଗେଇଲି ତ ପୁରା କଣ୍ଟିନ୍ୟୁଅସଲି 3 ଦିନ ହେଲା ମୋ ମୁଣ୍ଡରେ ମାନେ ଆଇସ୍ ଲଗା ଚାଲିଛି। ମୁଁ ସାୱାର ଅନ୍ କରିକି ହ୍ୟାଣ୍ଡ ସାୱାର ଏଇଠି ବି ଲଗାଉଛି, ସେଥିପାଇଁ ଚୁଟିର ଅବସ୍ଥା ଦେଖନ୍ତୁ ପୁରା କେମିତି ହେଇଗଲାଣି। ନା ଅଏଲ୍ ଲଗେଇ ହେଉଛି ନା କିଛି ବି କରି ହେଉଛି। କହୁଥିଲି ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ଆପଣଙ୍କୁ ମାନେ ପୋଷ୍ଟ କରିବି ୟୁଟ୍ୟୁବରେ। ତାପରେ ଆକ୍ଚୁଆଲି 3 ଦିନ ହେଲା ମୋ ଦେହ ଗୋଟେ ମିନିଟ୍ ପାଇଁ ବି ଭଲ ନାହିଁ, ସେଥିପାଇଁ ମୁଁ ନା ଭିଡ଼ିଓ ପୋଷ୍ଟ କରିପାରୁଛି ନା କିଛି କରିପାରିଲି। ଯାହାହେଲେ ବି ଆଜି ଦୁର୍ଗା ପୂଜାଟା, ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିନଥିଲି। ମୁଁ ବହୁତ ଦିନ ଭାବିଥିଲି କି ଏକାଥରେ ଆଉ ଦୁର୍ଗା ପୂଜାଠୁ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବି। ତଳକୁ ଯାଇକି ଭିଡ଼ିଓ ବନଉଛି, ମୋତେ ଲାଗୁନି କାହିଁ ମୋ ଆବାଜଟା ଠିକ୍ସେ ଆସୁଥିବ ହେଲା, ତ ମୁଁ ତଳକୁ ଯାଇକି ବନେଇ ଦେଉଛି। ତ ଆକ୍ଚୁଆଲି ମାନେ କ'ଣ ହେଇଥିଲା ନା, 2 ଦିନ ଶୁକ୍ରବାର ଥିଲା, ତ ସପ୍ତମୀ ପୂର୍ବ ଦିନ ଆକ୍ଚୁଆଲି ମୁଁ ଆମ ମିଲୁ ମଝିଆ ମୋର ତାର ଥିଲା ଗେଷ୍ଟ ଫ୍ୟାକଲ୍ଟି ପାଇଁ ଗୋଟେ କଲେଜରେ ଥିଲା ଇଣ୍ଟରଭ୍ୟୁ ଥିଲା, ଡେମୋ କ୍ଲାସ୍ ଇଣ୍ଟରଭ୍ୟୁ ଦୁଇଟାଙ୍କ ହେବାର ଥିଲା। ତ ବହୁତ ବାଟ ଟିକେ ଥିଲା, ସେଥିପାଇଁ ବାପାଙ୍କୁ ମୁଁ କହିଲି, ବାପା ସେ ହୁଏ ମାନେ ଯାଇନଥିବେ ଆଉ ମିଲୁ ତ ଏକୁଟିଆ ଯାଏନି, ମୁଁ ତାକୁ ନେଇକି ଯାଏ। ସେ ମୁଁ ତାକୁ ନେଇକି ଗଲି। ସାଙ୍ଗରେ କାହାକୁ ନେଇକି ଯିବ, ଶିବକୁ ଆକ୍ଚୁଆଲି କହିଲି ନେଇକି ଯିବି। ତ ବଡ଼ ଭାଇ ଯିଏ, ବଡ଼ ନନା ଯିଏ ହେବେ, ସିଏ ନଥିଲେ, ସେ ବାହାରେ ଯାଜପୁର ଟାଟାରେ ଜବ୍ କରିଛି। ତ ସାନ ଥିଲା, ତ ମୁଁ ତାକୁ କହିଲି କି ସିପନ ଟିକେ ନେଇକି ଯିବା। ଆମେ 3 ଜଣ ଯାଇଥିଲୁ। ଆମେ ବାହାରିକି ଯାଇଥିଲୁ ଜଲ୍ଦି, ବଟ୍ କ'ଣ ହେଲା ନା, ଯେଉଁ ରୋଡ଼ରେ ଯିବାର ଥିଲା ଆମେ ସେ ରୋଡ଼ରେ ନ ମାନେ ଲେଫ୍ଟକୁ କ୍ରସ୍ କରିବାର ଥିଲା, ନ ଯାଇକି ପୁରା ଫ୍ରଣ୍ଟରେ ସିଧା ଆମେ ଚାଲିଛୁ, 10 କିଲୋମିଟର ଆଗକୁ ପଳେଇଥିଲୁ। ତ ସେଇଠି କ'ଣ କଲା, ମୁଁ ତ ଜିପିଏସ୍ ଚେକ୍ କଲି, ମୁଁ କହିଲି ଏତେ ଆଗକୁ ଏଯାଏ ବାଟ ଆସୁନି, 45 ମିନିଟ୍ ଲାଗିବା କଥା ସେ ଜାଗାରୁ, ଆମ ଘର ପାଖରୁ 2.5 ଘଣ୍ଟା ପାଖାପାଖି, 2 ଘଣ୍ଟା ଏମିତି। ତ ସେଇଠି କ'ଣ ହେଲା ନା, ଆମେ ଯାଇକି ଲୋକ ଗୋଟେ ଲୋକ ପଚାରିଲୁ, ସେ କହିଲା ଯେ ଆପଣ 10 କିଲୋମିଟର ପଛକୁ ଛାଡ଼ିକି ଆସିଲେ। ତ ସେଇଠି ମୁଁ ଜିପିଏସ୍ ଚେକ୍ କରିକି ପଛକୁ ଗଲୁ, ଯାଇଛୁ ବହୁତ ବାଟ ଆଗକୁ, 10 କିଲୋମିଟର ଆଗକୁ ପଳେଇଥିଲୁ। ତ ସେଇ ସହିତ ସ୍ପିଡ଼ ବଢ଼େଇଲୁ। ମୁଁ ଟାଇମିଂ ଦେଖିକି ଠିକ୍ ଯାଇଥିଲି, ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତୁ, ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲାଣି। କ'ଣ କଲା, ଆମେ ସ୍ପିଡ଼ କରୁଥିଲୁ। ଆକ୍ଚୁଆଲି ଆମ ଭୁଲ ବି ଥିଲା, ଆମ ଗାଡ଼ି ବି ଅଲରେଡ଼ି ସ୍ପିଡ଼ ଥିଲା, 60 ଉପରେ ଥିଲା। 3 ଜଣ ଯାଇଥିଲୁ ଗୋଟେ ଗାଡ଼ିରେ, ବାଇକ୍ରେ। ସେଇଠୁ କ'ଣ ହେଲା ନା, କଲେଜ 2 କିଲୋମିଟର ପଛକୁ ଅଛି, କଲେଜ ଛୁଆ ସବୁ ଯାଉଥିଲେ। ତ ସେ ଚାରି ପାଞ୍ଚଟା ପୁଅ ଛୁଆ କ'ଣ କରୁଥିଲେ ନା, ସାଇକେଲ ନେଇକି ଯାଉଥିଲେ। ସେ ଆମେ ଲେଫ୍ଟରେ ଯାଉଛୁ, ସେ ଗାଡ଼ି ସାଇକେଲକୁ ପୁରା ଯେଉଁ ଖେଳନ୍ତି ଯେମିତି ଏମିତି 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 କରୁଥିଲା। ତ ଆମେ ତ ଯାଇଛୁ, ସେ ପୁରା ଆମ ପାଖରେ ଏମିତି ସାଇଡ଼୍ ମାରିଦେଲା। ଆମକୁ ଏପଟିକି ବି ଯାଇପାରିଲୁନି, ଗାଡ଼ି ବି ସ୍ପିଡ଼ ଥିଲା, ମାନେ ପୁରା ଛୋଟ ଛୋଟ ରାସ୍ତା ଥିଲା ନା, ସେ ପୁରା ତଳକୁ ଆମ ଗାଡ଼ି ସ୍ଲିପ୍ ଖାଇଗଲା। ତ ମୁଁ ଯେହେତୁ ପଛରେ ବସିଥିଲି, ମୁଁ ପୁରା ମାନେ ଛିଟକିକି ଯାଇକି ରାସ୍ତାରେ ପଡ଼ିକି ଏମିତି ମାନେ ରୋଡ଼ରେ ପଡ଼ିଗଲି। ମୋ ପଛ ଏଇଟା ବାଡ଼େଇ ହେଇଗଲା ରୋଡ଼ ଉପରେ। ଆଉ ମୋର ବି କିଛି ସମୟ ପାଇଁ ବାଡ଼େଇଛି ତା ପଛଟା ସେନ୍ସ ପଳେଇଲା 2 ସେକେଣ୍ଡ 3 ସେକେଣ୍ଡ ପାଇଁ। ମୁଁ ଉଠିଲି ତ ମୁଁ ହଠାତ୍ କି ମୋ ନିଜେ ନିଜେ ବି ସେନ୍ସ ଆସିଛି, ଦେଖିଲା ମିଲୁ ଭଲ ଅଛି। ମିଲୁ ମୋ ଉପରେ ପଡ଼ିଗଲା, ମଝିରେ ବସିଥିଲା, ସେ ସାଇଡ଼ରେ ଠିଆ ହେଇଥିଲା। ମିଲୁ ଭଲ ଅଛି ନା? ହଁ। ଏପଟେ ଗଲା ବେଳକୁ ସେ ସାନ ଭାଇଟା ମୋର, ସିଏ ପୁରା କାନ୍ଦୁଛି ଯେ ମୋ ଗୋଡ଼ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା, ମୋତେ ବଞ୍ଚାଅ ବଞ୍ଚାଅ। ତାକୁ ସେ ପାଖରେ ଲୋକ କିଏ ଥିଲେ, କିଛି ଲୋକ ଆସିକି ପୁରା ତାକୁ ଉଠେଇକି ସେ ସାଙ୍ଗେ ସାଙ୍ଗେ, ସେ ଲୋକ ଗୁଡ଼ା ବହୁତ, ସେ ଲୋକାଲ୍ ଲୋକ ଗୁଡ଼ା ସତରେ ବହୁତ ଭଲ, ତାକୁ ସାଙ୍ଗେ ସାଙ୍ଗେ ନେଇକି ପାଖରେ ଗୋଟେ ମେଡ଼ିକାଲ ଥିଲା, ସେଠି ଆଡ଼ମିଟ୍ କଲେ। ସେଠି ହେଲା ପରେ ମୁଁ ପଛରେ ଗଲି ପଛ ବାଇକ୍ରେ। ତାକୁ ସେ ଲୋକ ଗୁଡ଼ା ମିଲୁଥିଲା, ଏକ୍ସରେ ବି ତାର କରିଦେଇଥିଲେ। ଏକ୍ସରେ କରିକି ମିଲୁକୁ ମୁଁ ଜଣଙ୍କ ସାଙ୍ଗରେ କହିଲି ଟିକେ ତାକୁ ନେଇକି କଲେଜ ଛାଡ଼ିଦିଅ, ମୁଁ ବି ଜାଣିନି ସେ ରାସ୍ତା। ତାକୁ କଲେଜରେ ଛାଡ଼ିଦେଲେ। ମୁଁ ତାକୁ ସେଇଠୁ ନେଇକି ଆସିକି ଡକ୍ଟରଙ୍କୁ ଦେଖେଇକି ତାର ପେନ୍ କିଲର୍ 3ଟା ଇଞ୍ଜେକ୍ସନ୍ ଦେଇକି ମୁଁ ଆମ୍ବୁଲାନ୍ସକୁ କଲ୍ କଲି ଭଦ୍ରକ ମେଡ଼ିକାଲକୁ। ସେଠୁ ସେମାନେ କହିଲେ ଯେ 45 ମିନିଟ୍ ଲାଗିବ ଆସିବା ପାଇଁ।
ସେଇଠୁ ଆମ୍ବୁଲାନ୍ସ ୱେଟ୍ କଲି। ମୋ ମୁଣ୍ଡ ବି ଯେହେତୁ ବାଡ଼େଇ ହେଇଥିଲା, ମୋ ମୁଣ୍ଡ ବୁଲଉଥିଲା, ପୁରା ଭାରି ଭାରି ମୁଣ୍ଡ ଏତିକି ଫୁଲି ଯାଇଛି, ଭାରି ଭାରି ଲାଗୁଥିଲା। ସେଥିରେ ବି ଟିକେ ନାହାନ୍ତି, କାରଣ ଘରୁ ଯଦି ବି କିଏ ଯିବ, ତାଙ୍କୁ ଲାଗିବ ଦେଢ଼ ଘଣ୍ଟା ଉପରେ। ସେତିକି ସମୟ ତ ସେ ପେନ୍ରେ ରହିପାରିବ ନା, ତାଠୁ କମ୍ରେ 45 ମିନିଟ୍ ଆମ୍ବୁଲାନ୍ସ ଆସିବ। ତ ସେଇଠୁ ଆମ୍ବୁଲାନ୍ସ 45 ପୁରା ୱେଟ୍ କଲି ତାକୁ ଧରିକି। ସେ ଯେ ବହୁତ ପେନ୍ କରୁଥାଏ, କାନ୍ଦୁଥାଏ। ସେଇଠୁ ତାକୁ 45 ମିନିଟ୍ ଆମ୍ବୁଲାନ୍ସ ଆସିଲା, ତାକୁ ନେଇକି ମୁଁ ଏକୁଟିଆ, ତାର ମୋର ବାସ୍ ତାକୁ ନେଇକି ଭଦ୍ରକରେ ପହଞ୍ଚିଥିବେ। ସବୁ କିଏ ଆସିଯାଇଥିଲେ, ଘରୁ ଯାଇଥିଲେ। ତାକୁ ଆଡ଼ମିଟ୍ କରିକି ମୋତେ ବି ଡକ୍ଟର ଲେଖିଥିଲା, 3ଟା ଇଞ୍ଜେକ୍ସନ୍ ଲେଖିଥିଲା ପେନ୍ କିଲର୍ ପାଇଁ, ଆଉ ସିଟି ସ୍କାନ୍ ପାଇଁ ବି କହିଥିଲା। ବଟ୍ ମୋ ଦେହ ଏଣେ ଭଲ ନାହିଁ, ପଡ଼ିଯାଇଛି, ମୁଣ୍ଡ ଫୁଣ୍ଡ ପେନ୍ ହେଉଥିଲା, ଦେହ ବି ପୁରା ପେନ୍। ତାପରେ ଦେଖିଛି ସକାଳୁ ଏତେ ଖିଆପିଆ ନାହିଁ, ସକାଳୁ ପୁରା ଉପାସ ଯାଇଥିଲି। ଅଲରେଡ଼ି ତ 3ଟା ହେଇଗଲାଣି, ମାନେ ଇନସିଡେଣ୍ଟଟା ହେଇଥିଲା 10ଟା ସମଥିଙ୍ଗରେ ହେଇଥିଲା, 10ଟା 15, 10:15ରେ। ସେତେବେଳୁ ହେଇଗଲାଣି 3:30। ସେଇଠୁ ଆଉ ଖିଆପିଆ କିଛି ନଥିଲା, ମୁଁ ଘରକୁ ପଳେଇ ଆସିଲି। ଯେହେତୁ ଇଞ୍ଜେକ୍ସନ୍ ନେଇକି ଆସିଲିନି, ଘରେ ପୁରା ପାଟି କଲେ। ମୋ ମୁଣ୍ଡ ପୁରା ଫୁଲି ଯାଇଥିଲା, ଦେହ ପୁରା ଖରାପ ହେଇଗଲା। ମୁଁ ତାପରେ କ'ଣ ଆଇସ୍ ଲଗେଇ ଚାଲିଲି, ପୁରା ଆଇସ୍ ଲଗେଇଛି, ଆଇସ୍ ଲଗେଇଛି। ଲଗେଇଲା ପରେ କ'ଣ ହେଲା ନା, ମୋର ପୁରା ମୁଁ ଏକେ ଥଣ୍ଡା ଦେହ ମୋର, ପୁରା 3 ଦିନ ହେଲା ଲଗେଇକି ପୁରା ଥଣ୍ଡା, ମୋ ବଡ଼ି ପୁରା ଇଏ ସବୁ ଟୋଟାଲି ମୋ ଦେହ ସାରା ବଥା। ଗୋଟେ ଦିନ ପରେ ମୁଁ କ'ଣ କଲି ନା, କାଲି ୱିଦାଉଟ୍, ମାନେ ଦେହ ଭଲ ନଥିଲା ତ ମୁଁ ୱିଦାଉଟ୍ ଗ୍ୟାସ୍ ଟ୍ୟାବଲେଟ୍ରେ ଟ୍ୟାବଲେଟ୍ଟା ଖାଇଦେଇଛି। ରାତି ମୋର ଗ୍ୟାସ୍ ଅଛି, ରାତି ସାରା ମୁଁ କାଲି ଶୋଇପାରିନି, ସକାଳୁ ବି ଉଠିନି, ମୋ ଦେହ ପୁରା ଖରାପ। ମୋତେ ଲାଗିଲାନି ମୁଁ ଆଉ ଆଜି ଓଷାଟା କରିପାରିବି। ମୋର ଆଜି ଫାଷ୍ଟିଂ ଦୁର୍ଗାଷ୍ଟମୀ। ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ସକାଳୁ ଖାଇକି ଏବେ ପର୍ଯ୍ୟନ୍ତ ଭଲ ଅଛି ଟିକେ। ଆଉ ଆଜିର ଭିଡ଼ିଓ ଯେତିକି ଯାହା ହେବ, ମୁଁ ବହୁତ କିଛି କିଛି ଅଳ୍ପ କିଛି ଭିଡ଼ିଓ ସେୟାର କରିବି, କାରଣ ବହୁତ ଦିନ ଲଙ୍ଗ୍ ଭିଡ଼ିଓ ସେୟାର କରିନି। କିଛି କିଛି କରିବି, ଏମିତି ମୋ ଦେହ ଭଲ, ମୋ ଆଖି ଦେଖନ୍ତୁ ପୁରା ପଶିଯାଇଛି, ମୋ ଦେହ କେମିତି ଦେଖିପାରୁଥିବେ। ଯେତିକି ହେବ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଖାଇବି ବୋଲି ମୋ ପାଇଁ ରୋଷେଇବାସ ଷ୍ଟାର୍ଟ କଲାଣି। ଏସବୁ ମାନେ କୋବି ଆଉ ସବୁ ଗାଜର, ବୋଇତାଳୁ, ଅମୃତଭଣ୍ଡା, ବିନ୍ସ ଫିନ୍ସ। ତ ମୋ ସହିତ ଆଜି ପୁରା ଇନସିଡେଣ୍ଟ ପରେ ଇନସିଡେଣ୍ଟ ହେଇ ଚାଲିଛି। ଏ ଦେଖନ୍ତୁ, ମୁଁ ଗାଧୋଇ ପାଧେଇକି ଆସି ନୂଆ ଏଇ ଡ୍ରେସ୍ଟା ଆଣିଥିଲି ଦୁର୍ଗାଷ୍ଟମୀରେ ପିନ୍ଧିବା ପାଇଁ। ଆକ୍ଚୁଆଲି ଆଣିଲି 15 ମାସ ହେଇଯିବ। ମୁଁ ତ ରଖିଥିଲି ଜରିରେ ପୂରେଇକି, ସେ ପୁରା ଯାକ ହେଇଯାଇଥିଲା। ତ ମୁଁ କହିଲି ତାକୁ ଆଇରନ୍ ମାରିକି ପିନ୍ଧିବି। ତ ଆଇରନ୍ ଦେବା କ'ଣ ହେଇଗଲା ଦେଖନ୍ତୁ। ଟୋଟାଲି ମୁଁ ନୂଆ ଡ୍ରେସ୍ଟା ଆଣିଥିଲି, ପିନ୍ଧିନି। ଦେଖନ୍ତୁ, ତା ସହିତ ମାନେ ଡ୍ରେସ୍, ତା ସହିତ ପ୍ୟାଣ୍ଟ ମ୍ୟାଚିଂ ବାଲା ଆଣିଥିଲି। କେତେ ମନ କରି ଦୁର୍ଗାଷ୍ଟମୀ ପିନ୍ଧିବି, ମୁଁ କ'ଣ ପୋଡ଼ିଦେଲି। ମୋ ମନ ବହୁତ ଦୁଃଖ ଲାଗୁଛି, ସବୁ ଖରାପ, ମାନେ ମୋ ଟାଇମ୍ ଚାଲିଛି ଖରାପରେ ଖରାପ। ସକାଳୁ ମାନେ ଦେହ ଭଲ ନଥିଲା, ଯାହା ଟିକେ ଦେହକୁ ଭଲ କରିକି ଭାବିଲି ହଁ ବାହାରି ବାହାରିକି ଯିବି, ନୂଆ ଡ୍ରେସ୍ ପିନ୍ଧି ମନ ଖୁସି ଥିଲା। ଦେଖ, ଏବେ ତାକୁ ଆପ୍ରନ୍ ପକେଇ ଯାହା କ'ଣ କରି ଯିବି, ଆଉ କ'ଣ ପିନ୍ଧିକି ଯିବି ଏବେ ଆଉ। ତ ଫାଇନାଲି ମୁଁ ମାନେ ବାହାରି ଆସୁଛି। ବାହାରିବି କ'ଣ ସେମିତି, ଏଇଠି ସେଫ୍ଟି ପିନ୍ ଲଗେଇ ଦେଇଛି ହେଲା, ତ ତାକୁ ଆଡ଼ଜଷ୍ଟ କରିଥିଲି ଆଉ କ'ଣ ଏମିତି ଆଣିକି। ଭୋଗ ସଜାଯାଇଛି, ବହୁତ ସଜାଇ ଦେଇଛି। ଇଏ ହେଲା ଫୁଲ। ଇଏ ଆସିଛି ଫୁଲ। ଇଏ ହେଲା ମୋର ଯେଉଁ
ତା ବର୍ତ୍ତମାନ ବୋଉର
ସେଇଟା ତାପରେ ସେ ଏବେ ଜର ହେଇଥିଲା ପୁରା।
ଜଣନା କହିବୁ ଗୋଟେ ଗଛ ପକେଇ ଫୁଲ ବାନ୍ଧିଦବା।
ମୋର ଫୁଲ ଗୁଡା ଦେଇଥିଲୁ ଏଇଠି?
ହଁ, ମୁଁ ବା ମାଳି ଫୁଲ ତୋଳେ ଗୋଟେ ରଖିଥିଲି, ଆମର ଲାଗିଦେଲା ତ, ମାନେ ଆମ ଝିଅର ଗୋଟେ ଦେଇତ ତ। ଯେତେ ଫୁଲ ଆଣେ କଣ ମାଳି ଫୁଲ ନବ।
ଆଜି ଗଜରା ଗୋଟେ ମୋର, ତୋର ଗୋଟେ ଫୁଲ।
ଆଉ ଯୋଉ ଶଙ୍ଖା ସିନ୍ଦୁର କଣ?
ଏଇଟାର ଅଛି ଝିଅ ନବ। ମୁଁ ଜଣନା ତାକୁ ଦିଟା ଦେଲେ ନା ଫୁଲ।
ନେଇଛ ସେଟା।
ତାକୁ ଦେ ଗୋଟେ ଦିଟା
ଆଉ ପଦ୍ମ ଫୁଲଟା?
ପଦ୍ମ ଫୁଲ ଗଲା, ଠାକୁର ଦେଇଥିଲୁ?
ନା।
ପଦ୍ମ ଫୁଲ ଗଲା ପରେ।
ଏ ଜଗ ଅଛି।
ପଦ୍ମ ଫୁଲଟା ଆଣ।
ବୁଝିଲା, ଛୁଟିଟା ଭଲ।
ଓଷାର ଲୋକ କେହି ଗୋଟେ ଦେଖା ହଉନ। ତ ଅନ୍ଧାର ହେଇଛି ଲୋ ଓ ଲାଇନ୍ କୁଆଡ଼େ।
ବାନ୍ଧେଇଛୁ ନା? କେତେଟା ଗଣ୍ଠି ପକେଇଛୁ?
ସାତଟା।
ସାତ ପକେଇଛୁ।
କେତେ? ସାତଟା ବାନ୍ଧନ୍ତି?
ହୁଁ, ଆଠ।
ଆଠ। ଆଉ ଗୋଟେ ନା
ଭଲ ଲାଗିଛି।
ଆମେ ସବୁ ଓଷା ସାରିକି ଆସିକି ଶୋଇଥିଲୁ, ଉଠିକି ଯାଉଛୁ ଟିକେ ଆମ କେନାଲ ବଡ଼ ମାର୍କେଟ ସେଠି ଅଛି, ଟିକେ ଯାହା ଥିବ ଖାଇକି ଆସିବୁ। ଆଉ ଚାଲିଲୁ ଆମେ। ନା, ସେ ଯାହା ଥିବ ଯାହା ଥିବ ଖାଇକି ଭିଡ଼ିଓ କରିବ ଆପଣଙ୍କ ପାଇଁ। ଠିକ୍ ଅଛି। ଦେଖ ଆମ କେନାଲରେ, ଦେଖ ଆମ କେନାଲରେ କେତେ ଜୋର ପାଣି ଆସୁଛି।
ପଳେଇମୁ।
କେତେ ପାଣିରେ।
ଆମ ଘରେ।
ଆସ ଆସ, ଦେଖିଏ। देखो कितना सारा पानी, अगर मैं यहाँ पर पड़ गई, मरूंगा नहीं पर मैं सांस नहीं ले पाऊंगी।
ନୋ, ଆମେ କହୁଛୁ ମୋ ଜଟଟା ଦେଖ, ଗୋଟେ ଥିବ ମନେ ପକଉନୁ। ଆମେ ଆଉ ପଦା ଜିନିଷ କିଛି ଖାଉନୁ। ଆମେ ଆଉ ବାହାର ଜିନିଷ କିଛି ଖାଉନୁ, ଆମେ ଘର ଜିନିଷ ଖାଉଛୁ ବୋଲି।
ଆଉ ଘରେ ବାହାରେ ଥୋଇ କରିଛନ୍ତି।